କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ଦୋମୁହାଁ ନୀତିକୁ ନେଇ ବର୍ଷିଲା ବିଜେଡି। ବିଧାୟକଙ୍କ କଥାରେ କୌଣସି ବାସ୍ତବତା ନାହିଁ। ସେ କେତେବେଳେ କଣ୍ଟାବାଞ୍ଜିକୁ ଜିଲ୍ଲା ତ କେତେବେଳେ ସବ୍ ଡିଭିଜନ ମାନ୍ୟତା ଦାବି କରୁଛନ୍ତି। ଏବେ ପୁଣି ସେ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି ମାନ୍ୟତା ଦାବି କଲେଣି। ଏନେଇ ତାଙ୍କ କଥା ଓ ଚାଲିଚଳନରେ କୌଣସି ଅସ୍ତିତ୍ୱ ନାହିଁ। କଣ୍ଟାବାଞ୍ଜି ପ୍ରତି ବିଧାୟକଙ୍କ ଆନ୍ତରିକତା ନଥିବା ଏଥିରୁ ସ୍ପଷ୍ଟ ହୋଇଥିବା କହିଛନ୍ତି କଣ୍ଟାବାଞ୍ଜି ବିଜେଡି ବରିଷ୍ଠ ନେତା ଅଜୟ ଦାସ। ସେପଟେ ସନ୍ତୋଷ ସିଂ ସାଲୁଜାଙ୍କ ପୂର୍ବରୁ ଅପରାଧିକ ପୃଷ୍ଠଭୂମି ରହିଛି। ସେ ଅନେକ ବେଆଇନ କାର୍ଯ୍ୟରେ ଲିପ୍ତ ରହିଥିବା ଅଭିଯୋଗ ଆଣିଛନ୍ତି ବଲାଙ୍ଗୀର ଯୁବ ବିଜେଡି ସଭାପତି ରାଜେନ୍ଦ୍ର ହୋତା। ସାରା ଓଡ଼ିଶା ଜାଣିଛି ସେ କ'ଣ। ବିଧାୟକ ହେବା ପୂର୍ବରୁ ସେ ଦୁର୍ନୀତିଗ୍ରସ୍ତ ରହି ଆସିଛନ୍ତି ବୋଲି କହିଛନ୍ତି ରାଜେନ୍ଦ୍ର ହୋତା।
ଜଣେ ଭଲ ମସ୍ତିଷ୍କ ଥିବା ବ୍ୟକ୍ତି ଏଭଳିଆ ଗୋଟେ ଇସ୍ୟୁକେ ଚାରି ପ୍ରକାର ଢଙ୍ଗରେ ଲୋକଙ୍କ ସାମ୍ନାରେ ଉପସ୍ଥାପନ କରବାଟା ଏଇଟା କେତେ ଦୂର ଯଥାର୍ଥ? ସେଥିଲାଗି କଣ୍ଟାବାଞ୍ଜି ଜନସାଧାରଣଙ୍କୁ ଯେନ୍ ଭକୁଆ ଏବଂ ମୂର୍ଖ ବୋଲିକିରି ଭାବିଛନ୍, ସେଥିରୁ ସେ ବିରତ ରହୁନ୍। ତାଙ୍କର ଯେନ୍ ଲୋକଙ୍କୁ ବିଭ୍ରାନ୍ତ କରିକିରି, ବିଚଳିତ କରିକିରି ରାଜନୀତି କରବାର ଅଭ୍ୟାସ ଅଛେ, ଏଇଟା ଧୀରେ ଧୀରେ ଲୋକଲୋଚନକେ ଆସିଲାନ। ବର୍ତ୍ତମାନ ଗୋଡ଼ ତଳୁ ମାଟି ଖସିଯିବାର ଅବସ୍ଥାକେ ହେଲା ପରେ କେତେବେଳେ ଟିଟଲାଗଡ଼ ଜିଲ୍ଲା, କେତେବେଳେ କଣ୍ଟାବାଞ୍ଜି ସବ୍ ଡିଭିଜନ, କେତେବେଳେ କଣ୍ଟାବାଞ୍ଜି ଜିଲ୍ଲା, କେତେବେଳେ କଣ୍ଟାବାଞ୍ଜିକୁ ମ୍ୟୁନିସିପାଲିଟି, ଏ ପ୍ରକାର ବିଭ୍ରାନ୍ତ ବକ୍ତବ୍ୟ ଦେବାଟା ବନ୍ଦ କରୁନ୍ ଏବଂ କଣ୍ଟାବାଞ୍ଜି ଜନସାଧାରଣ ସଚେତନ ହେଲେ ନା।
କଣ୍ଟାବାଞ୍ଜି ଖାଲି କାହିଁକି, ବଲାଙ୍ଗୀର ଜିଲ୍ଲା ଖାଲି ନୁହଁ, ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଜାଣିଛନ୍ତି ଯେ ତାଙ୍କର ଅପରାଧିକ ପୃଷ୍ଠଭୂମି ପୂର୍ବରୁ ରହିଆସିଛି। ସେ ଅପରାଧକୁ ଲୁଚେଇବା ପାଇଁ, ସେ ଅପରାଧୀ କହିଲେ ପୂର୍ବରୁ ତାଙ୍କର ଇତିହାସ ଅଛି, ଆପଣ ସେ ଅଞ୍ଚଳର ଲୋକଙ୍କୁ ଯାଇକି ପଚାରିଦେବେ। ସେ ପୂର୍ବରୁ ବିଧାୟକ ହେବା ପୂର୍ବରୁ ସେ କାଠ ଚୋରିରେ ସମ୍ପୃକ୍ତ ଥିଲେ। କାଠ ମାଫିଆ ବୋଲି ସମସ୍ତେ ଜାଣିଛନ୍ତି, ଟେଣ୍ଡର ମାଫିଆ ବୋଲି ସମସ୍ତେ ଜାଣିଛନ୍ତି, ବିଭିନ୍ନ ଦୁର୍ନୀତିଗ୍ରସ୍ତ ଲୋକ ବୋଲି ଜାଣିଛନ୍ତି। ସେଥିରୁ ବର୍ତ୍ତିବା ପାଇଁ ସେ ରାଜନୀତିକୁ ଆସିଛନ୍ତି। ସେ ବର୍ତ୍ତମାନ ନବୀନ ପଟ୍ଟନାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ନିର୍ମଳ ଶାସନ, ଯିଏକି ନିରନ୍ତର ଭାବରେ 23 ବର୍ଷ ହେଲା ଓଡ଼ିଶାବାସୀଙ୍କୁ ସୁଶାସନ ଦେଇ ଆସୁଛନ୍ତି, ସେ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛନ୍ତି। ସେ ନିଜକୁ ଆଗେ ଦେଖିବା କଥା ଯେ ତାଙ୍କର ପୃଷ୍ଠଭୂମି କ'ଣ ରହିଛି। ଆପଣ ଯେମିତି ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ସରକାର କେତେବେଳେ ଅପରାଧ ଏବଂ ଅପରାଧୀକୁ ପ୍ରଶ୍ରୟ ଦିଏନି। ଯେ ଭୁଲ କରିଥିବ, ଯିଏ ଦୋଷୀ ହୋଇଥିବ, ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ ଆଉ ଅପରାଧୀ ନିଶ୍ଚିତ ଭାବରେ ଦୋଷୀ ଦଣ୍ଡିତ ହେବେ।